ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। ପୋଲିସ ହାତରେ ଧରାପଡ଼ିଛି ତୃତୀୟ ଅଭିଯୁକ୍ତ। ପୁରୁଷ ବନ୍ଧୁ ରାକେଶଙ୍କ ଅନ୍ୟ ଏକ ସହଯୋଗୀ ଶେଖର ସ୍ୱାଇଁଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଭୁବନେଶ୍ୱରରୁ ଶେଖରକୁ ଗିରଫ କରାଯାଇଛି। ପୂର୍ବରୁ ରାକେଶ ସମେତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ ବଡ଼ କଥା ହେଲା, ଏଯାଏଁ ଝରାଫୁଲଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରି ନାହିଁ। ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା ନା ମୃତ୍ୟୁ ପଛରେ ଆଉ କିଛି କାରଣ, ତାହା ଖୁଲାସା କରିନାହିଁ ପୋଲିସ। ଭୁବନେଶ୍ୱରର ଏକ ଗେଷ୍ଟ ହାଉସରେ ସନ୍ଦେହଜନକ ଅବସ୍ଥାରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଦେଖନ୍ତୁ, ଆଉ ଜଣେ ଗିରଫ ହୋଇଛନ୍ତି। ଗୋଟିଏ ପଟେ ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲି ନାହିଁ, ଏହି ଗିରଫ ବ୍ୟକ୍ତିଙ୍କ ପରେ ଲାଗୁଛି କି ପୋଲିସକୁ ସଠିକ ପ୍ରମାଣ ମିଳିଯିବ, ପ୍ରକୃତ କାରଣ ମିଳିଯିବ ଝରାଫୁଲଙ୍କର କେମିତି ହୋଇଛି ମୃତ୍ୟୁ?
ଦେଖନ୍ତୁ, ଜାନୁଆରୀ 27 ତାରିଖ ସକାଳେ ଝରାଫୁଲଙ୍କର ମୃତଦେହ ଠାବ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାକୁ ପ୍ରଥମେ ପୋଲିସ ୟୁଟି କେସ୍ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟାକାଣ୍ଡ, ଅର୍ଥାତ୍ ପରିବାର ଲୋକ ଯେତେବେଳେ ହତ୍ୟା ଅଭିଯୋଗ ଆଣିଲେ, ପୋଲିସ ଅର୍ଥାତ୍ ଯାଜପୁର ପୋଲିସ, କୁଆଖିଆ ପୋଲିସ ପକ୍ଷରୁ ହତ୍ୟା ଅଭିଯୋଗରେ ମାମଲା ରୁଜୁ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁଥିରେ ଝରାଫୁଲଙ୍କର ପୁରୁଷ ବନ୍ଧୁ ଏବଂ ଆଉ ଜଣେ ସ୍କୁଟି ଚଳାଉଥିବା କଥା ସ୍ପଷ୍ଟ ହୋଇଥିଲା। ତେଣୁ ପୂର୍ବରୁ ରାକେଶ ସ୍ୱାଇଁ ଯିଏ ଥିଲେ ଝରାଫୁଲଙ୍କର ପୁରୁଷ ବନ୍ଧୁ, ତାଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ସ୍କୁଟି ଚଳାଉଥିଲା ଶେଖର, ସେବେଠାରୁ ସେ ଫେରାର ଥିଲା। ଅର୍ଥାତ୍ ଜାନୁଆରୀ 27 ତାରିଖରୁ ସେ ଫେରାର ଥିଲା, ଦୀର୍ଘ 3 ମାସ ଧରି ଅଧିକ ସମୟ ହେଲାଣି। ତେଣୁ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ତରରେ ଯାଜପୁର ପୋଲିସ ଚଢ଼ାଉ କରୁଛି, ତଥାପି ତାର ପତ୍ତା ମିଳୁଥିଲା। ଆପଣ ଜାଣିଥିବେ, ପୂର୍ବରୁ ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଜଣେ ହେଉଛନ୍ତି ରାକେଶ ସ୍ୱାଇଁ, ଯିଏ ହେଉଛନ୍ତି ଝରାଫୁଲଙ୍କର ପୁରୁଷ ବନ୍ଧୁ, ଏବଂ ତାଙ୍କୁ ଆଉ ଜଣେ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେଣୁ ଯେତେ ଶେଖର ଯେହେତୁ ଫେରାର ଥିଲା, ତେଣୁ ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଶେଖରକୁ ପୋଲିସ କମିଶନର ପୋଲିସ ସହାୟତାରେ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ ସିଧାସଳଖ କୁଆଖିଆ ଥାନାକୁ ନିଆଯାଇଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, 12:30 ସମୟରେ ଯାଜପୁର ଏସ୍ପି ଏ ନେଇ ସାମ୍ବାଦିକ ସମ୍ମିଳନୀ କରିବେ। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଲା, ଘଟଣାକୁ 3 ମାସ ବିତିଗଲାଣି, ତଥାପି ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟି ପାରିନାହିଁ। କେତେବେଳେ କୁହାହେଉଛି ହତ୍ୟାକାଣ୍ଡ, କେତେବେଳେ କୁହାହେଉଛି ଯୋଜନାବଦ୍ଧ ହତ୍ୟାକାଣ୍ଡ, ଆଉ କେତେବେଳେ କୁହାହେଉଛି ସୁଇସାଇଡ୍, କେତେବେଳେ କୁହାହେଉଛି ଅପମୃତ୍ୟୁ ମାମଲା। ତେଣୁ କେଉଁଠି ନା କେଉଁଠି ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଏବେ ଯେହେତୁ ତୃତୀୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ତେଣୁ ଆଶା କରିବା ବୋଧହୁଏ ଝରାଫୁଲ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟେଇବ ଯାଜପୁର ପୋଲିସ। କାହିଁକି ନା ମୋଟାମୋଟି 3 ଜଣ ଏ ଘଟଣାରେ ସାମିଲ ଥିଲେ। ଜଣେ ହେଉଛନ୍ତି ଝରାଫୁଲଙ୍କର ପୁରୁଷ ବନ୍ଧୁ, ଆଉ ଜଣେ ହେଉଛନ୍ତି ଶେଖର ସ୍ୱାଇଁ, ଯିଏକି ସ୍କୁଟି ଚଳାଉଥିଲେ, ଏବଂ ତୃତୀୟ ଅଭିଯୁକ୍ତ ଯିଏ ସେମାନଙ୍କୁ ସହଯୋଗ କରିଥିଲେ। 3 ଜଣଙ୍କୁ ଯେହେତୁ ଯାଜପୁର ପୋଲିସ ଗିରଫ କରିସାରିଛି, ଏବେ ଆଶା ରଖିବା ବୋଧହୁଏ ରମାଦେବୀ ଛାତ୍ରୀ ଝରାଫୁଲ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟେଇ ପାରିବ ଯାଜପୁର ପୋଲିସ। ଅନ୍ୟପଟେ ଯାଜପୁର ପୋଲିସକି ପୂର୍ଣ୍ଣ ସହଯୋଗ କରିଛି କମିଶନର ପୋଲିସ। ଯେତେବେଳେ ଯାହା ଦରକାର ଥିଲା, କମିଶନର ପୋଲିସ ପକ୍ଷରୁ ସମସ୍ତ ତଥ୍ୟ, ସମସ୍ତ ସହଯୋଗ ମଧ୍ୟ ଦିଆଯାଇଛି। କାହିଁକି ନା ଯେଉଁ ଗେଷ୍ଟ ହାଉସରେ ତାଙ୍କର ରାତିରେ ରହିଥିଲେ, ସେ ଗେଷ୍ଟ ହାଉସକୁ ନେଇ ମଧ୍ୟ ପୋଲିସ ବାରମ୍ବାର ଜେରା କରିଛି, ଗେଷ୍ଟ ହାଉସର କର୍ତ୍ତୃପକ୍ଷ ମଧ୍ୟ ଜେରା କରିଛି। ତଥାପି ଯେତେବେଳେ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟୁନଥିଲା, ତେଣୁ କେଉଁଠି ନା କେଉଁଠି ଯାଜପୁର ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। ଏବେ ଯେହେତୁ ତୃତୀୟ ଅଭିଯୁକ୍ତ ଗିରଫ ହୋଇଛି, ତେଣୁ ଆଶା କରିବା ହୁଏତ ଝରାଫୁଲଙ୍କର ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟେଇବ ଯାଜପୁର ପୋଲିସ।
ଦୀପକ, ବଡ଼ କଥା ଆପଣ ଯେଉଁ କଥା କହୁଥିଲେ, ତୃତୀୟ ଅଭିଯୁକ୍ତ ଠାରୁ ଅନେକ କିଛି ପ୍ରମାଣ ମିଳିପାରେ, କାରଣ ଯେଉଁଭଳି ଭାବରେ ଫେରାର ଥିଲା, ସେ ଜାଣିଥିଲା କୌଣସି ନା କୌଣସି ମୁହୂର୍ତ୍ତରେ ସେ ପୋଲିସ କବଳରେ ପଡ଼ିବ ଏବଂ ତାକୁ ପୋଲିସ ଗିରଫ ମଧ୍ୟ କରିଛି। ଏହାପରେ ହୁଏତ ପୋଲିସକୁ ସ୍ପଷ୍ଟ ହୋଇଯିବ, ପୋଲିସ ଜାଣିପାରିବ ପ୍ରକୃତରେ ଝରାଫୁଲଙ୍କର ମୃତ୍ୟୁ କେମିତି ହୋଇଛି।
ନିହାତି ଭାବରେ ଯେତେବେଳେ ରାକେଶ ସ୍ୱାଇଁ, ଯିଏକି ଥିଲା ଝରାଫୁଲଙ୍କର ପୁରୁଷ ବନ୍ଧୁ, ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିଥିଲା, ସେ ସିଧାସଳଖ ପୋଲିସକୁ କହିଥିଲା ଯେ ଫୁଡ ପଏଜନିଂରେ ତାଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ସେମାନେ ବିରିୟାନୀ ଖାଇଥିଲେ ଏବଂ ସେ ଗେଷ୍ଟ ହାଉସରେ ରହିଥିଲେ, ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାରି ମଧ୍ୟରେ ଅନେକ କିଛି ଅସମାହିତ ପ୍ରଶ୍ନ, ସନ୍ଦେହଜନକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଯଦି ଫୁଡ ପଏଜନିଂରେ ତାଙ୍କର ମୃତ୍ୟୁ ହୋଇଛି, ତେବେ ସେମାନେ କାହିଁକି କୁଆଖିଆ ଅଞ୍ଚଳକୁ ନେଉଥିଲେ? ଯଦି ଭୁବନେଶ୍ୱରରେ ମୃତ୍ୟୁ ହୋଇଛି, ତେବେ ଏଠାରୁ କାହିଁକି ଯାଜପୁର ନେଉଥିଲେ? ଏମିତି ଅନେକ କିଛି ସନ୍ଦେହଜନକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ପୋଲିସ ଘଟଣାକୁ ଅଧିକ ଗୁରୁତର ସହ ନେଇଥିଲା। ପ୍ରଥମେ ରାକେଶ ସ୍ୱାଇଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଜଣେ ଅଭିଯୁକ୍ତ। ଏବେ ଯେହେତୁ ଶେଖରକୁ ପୋଲିସ ଗିରଫ କରିଛି, ହୁଏତ ଶେଖର ପୁରା ଘଟଣା ଉପରୁ ପର୍ଦ୍ଦା ହଟେଇ ଥାଇପାରେ। କାହିଁକି ନା ଯେତେବେଳେ ସନ୍ଦେହ କରାଯାଉଛି ଯେ ହତ୍ୟାକାଣ୍ଡ ବୋଲି, ତେଣୁ କିଭଳି ଭାବରେ ହତ୍ୟା କରାଗଲା, ହତ୍ୟାକାଣ୍ଡରେ କେଉଁମାନେ ଥିଲେ, ସବୁଠୁ ବଡ଼ କଥା ହେଉଛି ହତ୍ୟାକାଣ୍ଡର କାରଣ କ'ଣ ଥିଲା? କାହିଁକି ନା ପରସ୍ପର ପରସ୍ପରକୁ ଭଲ ପାଉଥିଲେ, ଏମିତି କ'ଣ ହେଲା ଯେ ସେ ତାକୁ ହତ୍ୟା କଲେ, ନିଜ ପ୍ରେମିକାକୁ ସେ ହତ୍ୟା କଲେ? ଏମିତି ଯେତେବେଳେ ସନ୍ଦେହଜନକ ପ୍ରଶ୍ନ ଆସୁଛି, ହୁଏତ ଶେଖର ସେ ପ୍ରଶ୍ନ ଉପରୁ ପର୍ଦ୍ଦା ହଟେଇ ପାରିବ।
ନିଶ୍ଚିତ ଭାବରେ କହିପାରିବା ଦୀପକ ଯେ ଅସମାହିତ ପ୍ରଶ୍ନ ରହିଛି ଝରାଫୁଲ ମୃତ୍ୟୁ ମାମଲାରେ ନେଇ।
ତେବେ ଏବେ।
ଆଗକୁ ଜଣାପଡ଼ିବ ପ୍ରକୃତରେ କେଉଁ କାରଣରୁ ଏବଂ କିଏ ପ୍ରକୃତରେ ହତ୍ୟାକାରୀ ଝରାଫୁଲ ମୃତ୍ୟୁ ମାମଲାରେ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଏବେ ସିଧାସଳଖ ଯିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସାମ୍ବାଦିକ ସମ୍ମିଳନୀକୁ, କ'ଣ ସୂଚନା ଦେଉଛନ୍ତି ଆସନ୍ତୁ ଶୁଣିବା। ସାରା ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 3 ଲକ୍ଷ ଟପିଛି ପଜିଟିଭ। କେବଳ ଦିଲ୍ଲୀରେ 24,638 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 249 ଜଣଙ୍କ ଜୀବନ ନେଇଛି କରୋନା। ତେବେ ଦିଲ୍ଲୀରେ ଅକ୍ସିଜେନର କ'ଣ ରହିଛି ଭୂମିକା ରହିଛି, କେତେ ପରିମାଣ ଅକ୍ସିଜେନର ମହଜୁଦ ରହିଛି, କେଉଁ କେଉଁ ମେଡିକାଲରେ ଅକ୍ସିଜେନ ରହିଛି, ତାର ତର୍ଜମା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
कोरोना का संक्रमण तेजी से फैल रहा है और उसी के चलते फिलहाल दिल्ली और नोएडा के बॉर्डर पर चेकिंग है वो बढ़ा दिया गया है। आप देख सकते हैं कि राजधानी दिल्ली में सिर्फ उन्हीं गाड़ियों को एंट्री दी जा रही है जिनके पास वैलिड पास है और इसीलिए तमाम गाड़ियों पर नज़र रखी जा रही है। दिल्ली पुलिस के जवान जो हैं वो फिलहाल बॉर्डर पर ही खड़े हैं। तमाम गाड़ियों को देखा भी जा रहा है, क्योंकि सबसे महत्वपूर्ण बात इस मामले में ये है कि दिल्ली सरकार की तरफ से ये बताया गया है कि जरूरी और एसेंशियल सर्विसेज वाली ही गाड़ियों को अलाउ किया जाए, क्योंकि इस पूरे संक्रमण और चैन को अगर तोड़ना है तो तमाम गाड़ियों की चेकिंग और उनके पास पास को देखा जाएगा। इसीलिए आप देख भी सकते हैं कि जो दिल्ली पुलिस के जवान हैं वो तमाम गाड़ियों का I card और तमाम पासेस को चेक कर रहे हैं, ताकि कोई ऐसे व्यक्ति को फिलहाल दिल्ली में एंट्री ना दी जाए जिनके पास वैलिड पास ना हो। दिल्ली सरकार की तरफ से ये कहा गया है कि जो जरूरी फिलहाल दफ्तर हैं या जिनके पास I card है, एसेंशियल सर्विसेज में काम करते हैं, अस्पतालों में काम करते हैं, सिर्फ उन्हीं को दिल्ली में जाने की इजाज़त होगी, क्योंकि कोरोना का संक्रमण तेजी से फैल रहा है और इसी संक्रमण को रोकने के लिए दिल्ली सरकार ने एक बड़ा फैसला लेते हुए एक हफ्ते का फिलहाल कर्फ्यू लगाया है, लेकिन एसेंशियल सर्विसेज को चालू रखा है। बावजूद इसके दिल्ली सरकार ने कहा है कि वो अपनी तरफ से पूरी तैयारी कर रहे हैं ताकि किसी भी प्रकार को कोई दिक्कत किसी को ना हो, लेकिन कहीं ना कहीं ये पूरा संक्रमण और इस पूरे चैन को तोड़ने के लिए दिल्ली और नोएडा बॉर्डर पर सघन चेकिंग अभियान चलाई जा रही है। कैमरामैन जगदीश गौतम के साथ सुशील पांडे, दिल्ली नोएडा बॉर्डर से।
ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ଟପିଛି। ଦିନକରେ 3,14,835 ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,59,30,965କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 2104 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1,84,657ରେ। ଦେଶରେ ଦିନକରେ ସୁସ୍ଥ ହୋଇଛନ୍ତି 1,78,841 ଆକ୍ରାନ୍ତ। ସୁସ୍ଥଙ୍କ ସଂଖ୍ୟା 1,34,54,880କୁ ବୃଦ୍ଧି ପାଇଛି। ଏବେ ମୋଟ 22,91,428 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଆଜି ମହାରାଷ୍ଟ୍ରରେ ସର୍ବାଧିକ 67,468 ଚିହ୍ନଟ ହୋଇଥିବା ବେଳେ 568 ଜଣଙ୍କ ଜୀବନ ଯାଇଛି। ଉତ୍ତରପ୍ରଦେଶରେ 33,106 ଆକ୍ରାନ୍ତ ହୋଇଥିବା ବେଳେ 187 ପ୍ରାଣ ହରାଇଛନ୍ତି। ଦିଲ୍ଲୀରେ 24,638 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 249 ପ୍ରାଣ ହରାଇଛନ୍ତି। ସେହିପରି କର୍ଣ୍ଣାଟକରେ 23,558 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 116 ଜଣ ପ୍ରାଣ ହରାଇଛନ୍ତି। କେରଳରେ 22,414 ଆକ୍ରାନ୍ତ, 22 ଜଣଙ୍କ ଜୀବନ ଯାଇଛି।
में कोरोना मरीजों की संख्या लगातार बढ़ती जा रही है। सरकार के लाख कोशिश के बाद अगर देखा जाए तो कोरोना मरीजों की जो संख्या है वो कम होने के बजाय बढ़ती जा रही है। अगर आज की बात की जाए तो आज स्वास्थ्य मंत्रालय की तरफ से जो रिपोर्ट आया है उसमें बताया गया है कि 24 घंटे के अंदर 3,14,835 लोग संक्रमित हुए हैं, जिसमें से देखा जाए तो 2,104 लोगों की मौत हो गई है, जो बहुत ही चिंताजनक और डरावनी है। सरकार की तरफ से लगातार अपील किया जा रहा है कि लोग एहतियात बरतें, कोरोना के जो गाइडलाइन है उसका पालन करें, मास्क जरूर लगाएं, 2 गज की दूरी का पालन जरूर करें। लेकिन उसके बावजूद अगर देखा जाए तो कोरोना मरीजों की संख्या बढ़ती जा रही है। वहीं अगर देखा जाए तो ICMR की तरफ से जो रिपोर्ट आई है उसमें बताया गया है कि 27,27,05,103 सैंपल टेस्ट किए जा चुके हैं और वहीं 16,51,711 सैंपल टेस्ट जो है कल हुए हैं। तो लगातार जो है टेस्ट किए जा रहे हैं और उसके जो मरीज हैं उनका इलाज चल रहा है, लेकिन उसके बावजूद जो मौत के आंकड़े हैं और संक्रमित होने के जो आंकड़े हैं ये बहुत ही डरावने हैं और चिंताजनक हैं। सभी राज्यों के जो मुख्यमंत्री हैं या प्रधानमंत्री नरेंद्र मोदी की बात की जाए, सभी लोग यही अपील कर रहे हैं कि कोरोना का जो वैक्सीन है, जो एलिजिबल पर्सन है वो उसको लगवाए और जो नहीं लगवा पा रहे हैं और कोरोना संक्रमण को देखते हुए जो गाइडलाइन बनाया गया उसका पालन करें। बहुत ज़रूरी कार्य हो तभी घरों से बाहर निकलें, नहीं तो अपने घर पर रुक करके ही कार्य को निपटाएं। तो तरह तरह के एहतियात बरतने की बात की जा रही है, लेकिन उसके बावजूद जो मरीजों की संख्या है वो बढ़ती जा रही है, जो बहुत ही चिंताजनक है। कैमरा पर्सन विपिन राय के साथ राजीव तिवारी, न्यूज़ 18 दिल्ली।
ସିପିଆଇଏମ୍ର ମହାସଚିବ ସୀତାରାମ ୟେଚୁରୀଙ୍କ ବଡ଼ପୁଅ ଆଶିଷ ୟେଚୁରୀଙ୍କର କରୋନାରେ ଦେହାନ୍ତ ହୋଇଛି। ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ଟ୍ୱିଟ୍ କରି ସୀତାରାମ ୟେଚୁରୀ ଏହି ଦୁଃସମ୍ବାଦ ଜଣାଇଛନ୍ତି। ସେ ଲେଖିଛନ୍ତି, ଅତି ଦୁଃଖର ସହିତ ଆପଣମାନଙ୍କୁ ଜଣାଇବାକୁ ପଡ଼ୁଛି ଯେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ମୋର ବଡ଼ ପୁଅ ଆଶିଷ ୟେଚୁରୀକୁ ଆଜି ସକାଳେ ହରାଇଲି। ଆମକୁ ଆଶା ଆଶ୍ୱାସନା ଦେଇଥିବା ଏବଂ ତାର ଚିକିତ୍ସା କରିଥିବା ଡାକ୍ତର, ନର୍ସ, ପ୍ରତ୍ୟକ୍ଷ ସେବାକାରୀ, ସ୍ୱାସ୍ଥ୍ୟକର୍ମୀ, ପରିମଳ କର୍ମୀ ଏବଂ ଆମକୁ ସାହା ହୋଇଥିବା ଲୋକଙ୍କୁ ଧନ୍ୟବାଦ ଜଣାଉଛି। ସୂତ୍ର ଅନୁଯାୟୀ 2 ସପ୍ତାହ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା 35 ବର୍ଷୀୟ ଆଶିଷଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆସିବା ରାଜ୍ୟର କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ କରୋନା ସ୍ଥିତି ସାଂଘାତିକ ହେବାକୁ ଯାଉଛି। ଦୈନିକ ସଂକ୍ରମଣ 6000 ଟପିଲାଣି। ଦିନକରେ 6164 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କ ଜୀବନ ଯାଇଛି। ସଙ୍ଗରୋଧରୁ 3575 ଏବଂ ସ୍ଥାନୀୟ ଅଞ୍ଚଳରୁ 2589 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ନିୟନ୍ତ୍ରଣ ବାହାରେ କରୋନା ସଂକ୍ରମଣ, କାରଣ 24 ଘଣ୍ଟାରେ 1000 ଟପିଛି ପଜିଟିଭ୍। ଦିନକରେ ସର୍ବାଧିକ 1132 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 459, କଳାହାଣ୍ଡିରୁ 452, ସୁନ୍ଦରଗଡ଼ରୁ 427, କଟକରୁ 360 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଝାରସୁଗୁଡ଼ାରୁ 355, ପୁରୀରୁ 286, ବରଗଡ଼ରୁ 236, ସମ୍ବଲପୁରରୁ 229, ବଲାଙ୍ଗୀରରୁ 226, ନବରଙ୍ଗପୁର ଏବଂ କେନ୍ଦୁଝରରୁ 207 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 154, ଅନୁଗୁଳ ଏବଂ ମୟୂରଭଞ୍ଜରୁ 136 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 135, ରାୟଗଡ଼ାରୁ 105, ନୟାଗଡ଼ ଓ ସୋନପୁରରୁ 99 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 2009 ଜଣ। ଗତ 21 ଦିନରେ 47,463 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଆକ୍ରାନ୍ତଙ୍କ ମଧ୍ୟରୁ 90% ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। 5ରୁ 6% ରୋଗୀ ଆଇସିୟୁରେ ଅଛନ୍ତି। ସଂକ୍ରମଣ ବଢ଼ୁଥିଲେ ବି ମୃତ୍ୟୁ ସଂଖ୍ୟା କମ୍ ରହିଛି। ଆଜି ସୂଚନା ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ପାଣିଗ୍ରାହୀ। ସେ କହିଛନ୍ତି କି ସରକାର ଦୁଇଟି ଏଜେଣ୍ଡାରେ କାମ କରୁଛନ୍ତି, ଲୋକଙ୍କୁ ସଠିକ ସେବା ଯୋଗାଇବା ଏବଂ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣ କରିବା। ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବା ସହିତ କେସ୍ ଡବଲ ହେଉଛି। ସ୍ଥିତିକୁ ଦେଖି ନୂଆ ହସ୍ପିଟାଲ ଖୋଲିବା ନେଇ ଜିଲ୍ଲାପାଳଙ୍କୁ କୁହାଯାଇଛି। ପ୍ରବାସୀ ଫେରୁଥିବାରୁ ତାଙ୍କ ଉପରେ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ମାଇକ୍ରୋ କଣ୍ଟେନମେଣ୍ଟ କରିବାକୁ କୁହାଯାଇଛି। ଲୋକ ନିୟମ ମାନନ୍ତୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ତାକୁ ଡାଇନାମିକ୍ ରଖିଛୁ। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଜିଲ୍ଲା ୱାରି ସମୀକ୍ଷା କରାହେଉଛି। ପ୍ରତି 2-3 ଜିଲ୍ଲା ପାଇଁ ଜଣେ ଜଣେ ବରିଷ୍ଠ IAS ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି। ପୁଣି ଆମେ ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବିଭିନ୍ନ ସିନିୟର ଡାକ୍ତରମାନେ ତଦାରଖରେ ଅଛନ୍ତି। ମନେକର ଗୋଟେ ଜିଲ୍ଲାରେ 10 ଜଣ ଲୋକ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଟିଏମସି କରିବା ଦରକାର ନାହିଁ। ଆଉ ତାଙ୍କର ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ଅଛି, ସେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଆପଣ କ୍ୱାରେଣ୍ଟାଇନ୍ ଦୁଇ ପ୍ରକାର, ଗୋଟେ ହେଉଛି ହୋମ୍ କ୍ୱାରେଣ୍ଟାଇନ୍, ଗୋଟେ ହେଉଛି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍। ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ଅଛି, ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନାହିଁ, ତାହେଲେ ଇନଷ୍ଟିଟ୍ୟୁସନ ବନ୍ଦୋବସ୍ତ କରିବାକୁ ପଡ଼ିବ।
ରାଜ୍ୟରେ ଟୀକାକରଣ ଚାଲିଛି। ଗତକାଲି 1,02,407 ଜଣଙ୍କୁ ଟୀକା ଦିଆଯାଇଛି। ରାଜ୍ୟରେ ଏବେ ସୁଦ୍ଧା 53,59,794 ଜଣଙ୍କୁ ଦିଆଯାଇଛି ଟୀକା। ଆଜି 750ଟି କେନ୍ଦ୍ରରେ ଟୀକାକରଣ ଚାଲିଛି। ଏବେ 2,60,000 କୋଭିସିଲ୍ଡ ଟୀକା ମହଜୁଦ ଅଛି। ସେହିପରି 1,90,000 କୋଭାକ୍ସିନ୍ ରହିଛି। ହେଲେ 2 ଦିନରେ ଟୀକା ସରିଯିବ। ମେ 1ରୁ 18 ବର୍ଷରୁ ଅଧିକ ଲୋକ ଟୀକା ନେଇପାରିବେ। ଏହାର ଏସ୍ଓପି ରାଜ୍ୟ ସରକାର ଜାରି କରିବେ। ରାଜ୍ୟରେ 18ରୁ 45 ବର୍ଷ ମଧ୍ୟରେ 42% ଲୋକ ଅଛନ୍ତି। ଏଥିପାଇଁ ଟୀକା କେନ୍ଦ୍ର ବଢ଼ାଇବାକୁ ପଡ଼ିବ। ମେ 1ରୁ ଘରୋଇ ହସ୍ପିଟାଲ ସିଧାସଳଖ କମ୍ପାନୀଠାରୁ କିଣିବେ। ଏହି ଭୂତାଣୁ ପ୍ରତିହତ ପାଇଁ ଭେଣ୍ଟିଲେସନ ବା ବାୟୁ ଚଳପ୍ରଚଳ ଆବଶ୍ୟକତା ରହିଛି। ଗୋଟିଏ ରୁମ୍ରେ ଅଧିକ ଲୋକ ଜମା ହୁଅନ୍ତୁ ନାହିଁ। ଏସି ଅଧିକ ନ ଚଳାଇ ଝରକା ଖୋଲନ୍ତୁ।
ସମୁଦାୟ 53,59,794 ଜଣଙ୍କୁ ଆମେ ଟୀକାକରଣ କରିସାରିଲୁଣି। ଆଜି ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଜି 750 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ଆଇସିଏମ୍ଆର୍ ଯେଉଁଟା ଷ୍ଟଡି କଲେ, ସିଏ ବର୍ତ୍ତମାନ କହିଛନ୍ତି ଯେ କୋଭାକ୍ସିନ୍ ଟୀକା ଆମର ଯେଉଁ ଅନ୍ୟାନ୍ୟ ଷ୍ଟ୍ରେନ୍ ଅଛି, ଆମର UK strain, South African strain କିମ୍ବା ଆମର ମ୍ୟୁଟେଣ୍ଟ ଷ୍ଟ୍ରେନ୍, ଏ ସମସ୍ତଙ୍କ ସଂକ୍ରମଣରୁ ରକ୍ଷା କରିବ ବୋଲିକି ବର୍ତ୍ତମାନ ଯାହା ଷ୍ଟଡିରେ ସେମାନେ ଉଲ୍ଲେଖ କରିଛନ୍ତି। ତେଣୁ ତାହାର ଇଫେକ୍ଟିଭନେସ୍ ଅଧିକା ଅଛି ବୋଲିକି ବର୍ତ୍ତମାନ ଯାହା ଆଇସିଏମ୍ଆର୍ ଷ୍ଟଡି ଗତକାଲି ଯାହା ଆମକୁ ଦେଇଛନ୍ତି। କିନ୍ତୁ ଆଗରୁ କହିଥିଲେ Covishield is also equally effective, so both the vaccines are equally effective. So state ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ନିଷ୍ପତ୍ତି ନିଆଯିବ, 18 ବର୍ଷରୁ ଅଧିକା ଯେଉଁମାନଙ୍କୁ ଟୀକାକରଣ କରାଯିବ, କେମିତି କରାଯିବ, କ'ଣ କରାଯିବ, ତାର ପାଇଁ ଗାଇଡଲାଇନ୍, ଏସ୍ଓପି ସବୁ ଜିନିଷ ସରକାର ସ୍ଥିର କରିବେ। ବର୍ତ୍ତମାନ ଆମର ଯେଉଁ ପ୍ରାଇଭେଟ ହସ୍ପିଟାଲରେ ଚାଲିଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଟୀକା ଆସୁଛି, ସେଇ ଟୀକା ଆମେ ସେମାନଙ୍କୁ ଦଉଛୁ, ଆଉ ସେମାନେ ତାକୁ 250 ଟଙ୍କା, 150 ଟଙ୍କା କିଣୁଛନ୍ତି ଆଉ 100 ଟଙ୍କା ସେମାନଙ୍କର ସର୍ଭିସ ଚାର୍ଜ ନେଉଛନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା 1 ତାରିଖ ପାଖରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ପ୍ରାଇଭେଟ ହସ୍ପିଟାଲକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଟୀକା ଆସୁଛି, ସେଇ ଟୀକା ବର୍ତ୍ତମାନ ସେମାନଙ୍କୁ ଦିଆଯିବ ନାହିଁ। ସେମାନେ directly private hospital directly manufacturer ପାଖରୁ ସେମାନଙ୍କର ଟୀକା ଆଣିବେ, ଆଣିକି ସେମାନେ ଲୋକଙ୍କୁ ଟୀକା ଦେବେ। ଏୟାରବୋର୍ନ ବୋଲି ଯାହା କୁହାଯାଉଛି, ବର୍ତ୍ତମାନ 40% ମିନିମମ୍ ଏୟାରବୋର୍ନ ଟ୍ରାନ୍ସମିଶନ ରହୁଛି। ତେଣୁ ତାକୁ ବି ବନ୍ଦ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଯେଉଁଥିରେ କି ଘରର ଭେଣ୍ଟିଲେସନକୁ ଭଲ ଭାବରେ ରଖିବାକୁ ପଡ଼ିବ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବଣିକ ସଂଘ ପକ୍ଷରୁ କରୋନା ମୁକାବିଲା ପାଇଁ ଆଜିଠାରୁ ସଟ୍ଡାଉନ୍ ଘୋଷଣା କରିଛି। ଏହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ସପ୍ତାହାନ୍ତ ସଟ୍ଡାଉନକୁ ମିଶାଇ 4 ଦିନ ଟିଟିଲାଗଡ଼ ବନ୍ଦ ରହିବ। ମହାରାଷ୍ଟ୍ର ଏକ ଘରୋଇ କମ୍ପାନୀରେ କାମ କରିବା ପାଇଁ ମହାରାଷ୍ଟ୍ରରୁ ଏକ ଘରୋଇ ବସ୍ ଆସିଥିବା ବେଳେ ବସ୍କୁ ଅଟକ ରଖିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ଗ୍ରାମରେ 20ରୁ ଅଧିକ ଲୋକଙ୍କୁ ଏକ ଘରୋଇ କମ୍ପାନୀରେ କାମ କରିବା ପାଇଁ ଏକ ବସ୍ ବିଳମ୍ବିତ ରାତିରେ ଆସିଥିଲା। କିଛି ଗ୍ରାମବାସୀ ଏ ଖବର ପାଇ ବସ୍କୁ ଅଟକ ରଖିବା ସହିତ ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଖଇରା ପୋଲିସ ବସ୍ ସହିତ 4 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପୋଲିସ ଏବେ ବେଶ୍ ତତ୍ପର ହୋଇଉଠିଛି। ଗତ 2 ଦିନ ହେଲା ପୋଲିସ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି। ରାତି 8 9ଟା ପରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲେ ମଧ୍ୟ ସନ୍ଧ୍ୟାରୁ ପୋଲିସ ଫୋର୍ସ ବଜାର ଏବଂ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି। ସାମାଜିକ ଦୂରତା ଏବଂ ମାସ୍କ ଉପରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଯେଉଁ ଦୋକାନୀମାନେ କଟକଣା ମାନୁନାହାନ୍ତି, ସେମାନଙ୍କୁ କଡ଼ା ତାଗିଦ କରାଯାଉଛି। ଆବଶ୍ୟକ ପଡ଼ିଲେ ଦୋକାନ ସିଲ୍ କରୁଛି ପୋଲିସ। ଗତକାଲି ସନ୍ଧ୍ୟାରେ ବସଷ୍ଟାଣ୍ଡ ଅଞ୍ଚଳରେ ଥିବା 2ଟି ଫଳରସ ଦୋକାନକୁ ସିଲ୍ କରିଦେଇଛି। ଆଗକୁ ମଧ୍ୟ କଟକଣା ମାନୁନଥିବା ଦୋକାନୀ ଏବଂ ଅମାନିଆ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ତାଗିଦ କରିଛି। ଅନ୍ୟ ରାଜ୍ୟରେ କେବଳ ସଂକ୍ରମଣ ସଂଖ୍ୟା ବୃଦ୍ଧି ସମସ୍ୟା ନୁହେଁ, ସମସ୍ୟାକୁ ଦ୍ୱିଗୁଣିତ କରିଛି ହସ୍ପିଟାଲରେ ଶଯ୍ୟା ଏବଂ ଅକ୍ସିଜେନ ବୃଦ୍ଧି। ହେଲେ ଆମ ରାଜ୍ୟରେ ସ୍ଥିତି ଭିନ୍ନ। ଏଥିଲାଗି ରାଜ୍ୟ ସରକାର ବେଶ ତତ୍ପର ଅଛନ୍ତି। ଅକ୍ସିଜେନ ବ୍ୟବସ୍ଥାର ସଠିକ ପରିଚାଳନା ସ୍ଥିତିକୁ ନିୟନ୍ତ୍ରଣ ରଖିଛି। କଟକ ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ପାରାଦୀପ ଅକ୍ସିଜେନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ କିଭଳି ଅକ୍ସିଜେନ ଯୋଗାଣ ହେଉଛି, ସେ ନେଇ ଆସନ୍ତୁ ଜାଣିବା। ଏଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
କଟକ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଦୃଶ୍ୟ, ଯାହା ଆପଣ ଦେଖିପାରିବେ, ଯେଉଁ ପାରାଦୀପ ଅକ୍ସିଜେନ ପ୍ରାଇଭେଟ ଲିମିଟେଡ୍ ଯେଉଁଟା ସେମାନେ ଅକ୍ସିଜେନ ଫିଲ୍ଅପ୍ କରାହେଉଛି, ତା ସିଧାସଳଖ ତାଙ୍କର ଓନର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ ଅକ୍ସିଜେନ ଅଭାବ ବୋଲି ସୃଷ୍ଟି ହେଉଛି, ଆମ ଓଡ଼ିଶାରେ କିଭଳି ରହିଛି? ଆପଣ ଯେତେ କମ୍ପାନୀ ବହୁତ ଏରିଆକୁ ସପ୍ଲାଏ କରୁଛନ୍ତି, ବହୁତ ଜିଲ୍ଲାକୁ ସପ୍ଲାଏ କରୁଛନ୍ତି, କ'ଣ କହୁଛନ୍ତି ସେ ବିଷୟରେ?
ମୋର ମାନିବାର କଥା ଯେ ଭାରତବର୍ଷରେ ଯେଉଁ ଅକ୍ସିଜେନ ସର୍ଟେଜ ଅଛି, ଆମ ରାଜ୍ୟ ଓଡ଼ିଶାରେ ସେ ସର୍ଟେଜ ନାହିଁ। କାରଣ ଆମେମାନେ ବହୁତ ପ୍ରିପେୟାର ହେଇକି ଅଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ବା ତାଙ୍କ ସାହାଯ୍ୟ ଅନୁସାରେ ଯେତେ ଜଣ ମ୍ୟାନୁଫ୍ୟାକ୍ଚର ଏଠି ଅଛନ୍ତି, ଯେମିତିକି କମ୍ପ୍ରେସ୍ ପ୍ଲାଣ୍ଟ ବି ଅଛି, ଲିକ୍ୱିଡ ସେଟଅପ୍ ବି ବହୁତ ଲୋକଙ୍କର ଅଛି। ଆଉ ଗଲା ବର୍ଷ ଆମ ରାଜ୍ୟ ସରକାର ଆଉଟ୍ ଅଫ୍ ଟର୍ନ ପାଖାପାଖି 29 ଜଣ ଲୋକଙ୍କୁ ଡ୍ରଗ୍ ଲାଇସେନ୍ସ ଦେଇଥିଲେ, ଯେଉଁମାନେ କି କରୋନା ସମୟରେ ସରକାର ଆଉ ରାଜ୍ୟବାସୀମାନଙ୍କୁ ବହୁତ ସାହାଯ୍ୟ କରିଥିଲେ ଆଉ ସବୁ ହସ୍ପିଟାଲକୁ ସେମାନେ ସୁଚାରୁ ରୂପେ ସପ୍ଲାଏ କରିଥିଲେ। ଏ ବର୍ଷ ଯୋଉ କୋଭିଡ ଆମକୁ ଫେର ଆକ୍ରାନ୍ତ କରୁଛି, ତା ପାଇଁ ବି ଆମେମାନେ ଯେତେ ଜଣ ମ୍ୟାନୁଫ୍ୟାକ୍ଚର ଓଡ଼ିଶାରେ ଅଛୁ, ସେମାନେ ସମସ୍ତେ ଭଲ ଭାବରେ ପ୍ରିପେୟାର ହେଇକି ଅଛନ୍ତି।
କୋଉ କୋଉ ଜିଲ୍ଲାକୁ ଆପଣ ପ୍ରାୟତଃ ସପ୍ଲାଏ ଦିଅନ୍ତି? ଏଇ ସମୟରେ କୋଉ କୋଉ ଜିଲ୍ଲାକୁ ଦେବେ ନା ପୁରା ରାଜ୍ୟ ଚାହିଁବ, ଯଦି ରାଜ୍ୟ ସରକାର ସେଇ କହିବେ, ଯଦି ଅଭାବ ଯୋଉଠି ସୃଷ୍ଟି ହେବ ଆପଣ ପହଞ୍ଚେଇ ପାରିବେ?
ଦେଖନ୍ତୁ, ରାଜ୍ୟରେ ସବୁ ଜାଗାରେ ଯେମିତି ରାଉରକେଲାରେ ଅଛି ସେଟଅପ୍, ଯାଜପୁରରେ ବି ସେଟଅପ୍ ଅଛି, ସମ୍ବଲପୁରରେ ବି ଅଛି। ତ କଟକ ଆଉ ଭୁବନେଶ୍ୱର ଯୋଉଟାକି ସବୁଠୁ ବଡ଼ ସେଣ୍ଟର ଆଉ ଯୋଉଠିକି ବେଶୀ କୋଭିଡ ସେଣ୍ଟର୍ସ ବି ଅଛି, ଯୋଉଠିକି କୋଭିଡ ପେସେଣ୍ଟ ବେଶୀ ଅଛନ୍ତି, ଆମେମାନେ ଏବେ ମାନେ ଟାଇମିଂରେ ଆମେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଯାଜପୁର ପର୍ଯ୍ୟନ୍ତ, ଆମେ ଅନୁଗୁଳ ପର୍ଯ୍ୟନ୍ତ ଏବେ ଦଉଛୁ। ଆଉ ଯଦି ରାଜ୍ୟ ସରକାର ଚାହିଁବେ, ତାହେଲେ ସମସ୍ତେ ମିଳିମିଶିକିରି ବି ଅଲଗା ଜାଗାକୁ ବି ଦେଇପାରିବେ।
ଆଉ ଯଦି ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବ କି ଅଭାବ କୋଉଠି ସୃଷ୍ଟି ହେବ, ସେ ମଧ୍ୟ ସାରା ରାଜ୍ୟକୁ ଯୋଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗରେ ଉଲ୍ଲେଖନୀୟ ପରିବର୍ତ୍ତନ। ଟ୍ରଫ୍ ଲାଇନ୍ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିବ। ସେହିପରି ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଆସନ୍ତା 2 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏ ପ୍ରକାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଦେଖନ୍ତୁ ଆପଣ, ପାଗରେ ହଠାତ୍ ପରିବର୍ତ୍ତନ ହେଲା, ଏହି ପରିବର୍ତ୍ତିତ ପାଗ କେତେ ଦିନ ଯାଏଁ ଲାଗି ରହିବ?
ଦେଖନ୍ତୁ ଲକ୍ଷ୍ମୀ, ଯାହା ଆଜି ସକାଳୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ ଓଡ଼ିଶା ଉପକୂଳ ଦେଇ ଏକ ଟ୍ରପ୍ ଲାଇନ୍ ଗତି କରୁଥିବାରୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ବର୍ଷା ମଧ୍ୟ ହେବ, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ। ଏବଂ ଯେଉଁଭଳି ଭାବରେ ଟ୍ୱିନ୍ ସିଟି ଅର୍ଥାତ୍ କଟକ ଭୁବନେଶ୍ୱରରେ 2 ଘଣ୍ଟା ମଧ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ବର୍ତ୍ତମାନ ଆମେ ଯଦି ପାଣିପାଗ ଦେଖିବା, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, ବାଦଲ ସାଙ୍ଗକୁ କାଁ ଭାଁ ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। ଯଦିଓ ଅଧିକ ବର୍ଷା ପରିଲକ୍ଷିତ ହେଉନାହିଁ, କିନ୍ତୁ ଝିପଝିପ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। ତ ବଡ଼ କଥା ହେଉଛି ଯେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଟାଣ ଖରା ଏବଂ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା, ଗୋଟିଏ ଦିନ ହେଉନା କାହିଁକି ଖରାରୁ ତ୍ରାହି ମିଳିଛି। ଏବଂ ଗତ କିଛି ଦିନ 2-3 ଦିନ ହେବ ଆମେ ଦେଖିବା ପାଖାପାଖି 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଆଜି ସେଥିରେ ପରିବର୍ତ୍ତନ ହୋଇଛି ଏବଂ ନିଶ୍ଚିତ ଭାବରେ ଖରା ଏବଂ ଗୁଳୁଗୁଳିରୁ, ଅସହ୍ୟ ଖରା ତାତିରୁ ନିସ୍ତାର ମିଳିଛି। ସେପଟେ ଆଜି ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହି ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ରହିବ। ଏବଂ ଏହା ସହିତ ଆମେ ଯଦି ଦେଖିବା, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ନେଇ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କିନ୍ତୁ ଟ୍ରଫ୍ ଲାଇନ୍ କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଆଜି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଟ୍ରଫ୍ ଲାଇନ୍ ପ୍ରଭାବରେ ପାଗ କୋହଲା ରହିବ, କାଁ ଭାଁ ବର୍ଷା ମଧ୍ୟ ହୋଇପାରେ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ତାତିରୁ ନିସ୍ତାର ମିଳିବ ଏବଂ ତାପମାତ୍ରା ମଧ୍ୟ ହ୍ରାସ ପାଇବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, କିଛି କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ବାଲେଶ୍ୱର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଗଛ ପବନ ବହିଛି, ଗଛ ପଡ଼ି କିଛି କ୍ଷତି ମଧ୍ୟ ଘଟିଛି। ଏଭଳି ସ୍ଥିତିରେ ଆପଣ ଯେମିତି କହୁଛନ୍ତି 24 ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ଆସିବ, ପାଖାପାଖି ଯଦି କହିବା ତାହେଲେ 24 ତାରିଖ ପରେ କେଉଁ କେଉଁ ଜିଲ୍ଲାରେ ପାଗର ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଆମେ ଯଦି କହିବା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନକୁ କାଳବୈଶାଖୀ ସମ୍ଭାବନା ନେଇ ବର୍ଷା ଏବଂ ଘଡ଼ଘଡ଼ି ବର୍ଷା ସହ ଯାହା କୁହାଯାଉଛି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଏବଂ ଟ୍ରଫ୍ ଲାଇନ୍ ଜରିଆରେ ଆପଣ ଆଜି ଦେଖୁଥିବେ ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱରର ପାଣିପାଗର ଚିତ୍ର ବଦଳିଥିଲା ଏବଂ କୋହଲା ପାଗ ସାଙ୍ଗକୁ ତାପମାତ୍ରା ସମ୍ପୂର୍ଣ୍ଣ ଆମେ ଯଦି କହିବା ଆଜି ଗୋଟିଏ ଦିନ ପୁରା ଖରା ଗରମରୁ ନିସ୍ତାର ମିଳିଛି। ତେବେ 24 ତାରିଖ ପର୍ଯ୍ୟନ୍ତ କୋହଲା ପାଗ, 24 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ 24 ତାରିଖ ପରେ ପୁଣି ତାତି ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଗତକାଲି ଯେଉଁଭଳି ଭାବରେ 14ଟି ସହରର ତାପମାତ୍ରା 40 ଡିଗ୍ରୀ ବା 40 ଡିଗ୍ରୀ ଉପରେ ରହିଥିଲା, 24 ତାରିଖ ପରେ ପୁଣି ଥରେ ତାପମାତ୍ରା ବଢ଼ିବ ଏବଂ ଖରା ଗରମରୁ ନିସ୍ତାର ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ଆକଳନ କରିଛି।
ନିଶ୍ଚିତ ଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ନିରୁପମା, କିନ୍ତୁ 24 ତାରିଖ ପରେ ପୁଣି ତାତି ବଢ଼ିବ, ତାପମାତ୍ରା ବଢ଼ିବ।
କିନ୍ତୁ ଯଦି ଆମେ
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। କଟକରେ ବି ପାଗକୁ ଥଣ୍ଡା କରିଛି କାଳବୈଶାଖୀ। ସହର ସମେତ ଏହାର ଉପକଣ୍ଠରେ ଭଲ ଅସରାଏ ବର୍ଷା ହୋଇଛି। କେତେକ ସ୍ଥାନରେ ଏବେ ବି ବର୍ଷା ସହିତ ଘଡ଼ଘଡ଼ି ଜାରି ରହିଛି। ତେବେ ଏହି ବର୍ଷା ଯୋଗୁଁ ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ଲୋକଙ୍କୁ ତ୍ରାହି ମିଳିଛି। ଆଜି ସକାଳୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ହରିଚନ୍ଦନପୁର ବ୍ଲକ ପିଠାଗୋଳାରେ କାଳବୈଶାଖୀ ପ୍ରଭାବରେ ଗଛ ପଡ଼ି ଲୋକଙ୍କର ଘର ଏବଂ ଗାଡ଼ି ଭାଙ୍ଗିଯାଇଛି। ସେହିପରି ଏକ ବିଦ୍ୟୁତ ଖୁଣ୍ଟ ଏକ କାର୍ ଉପରେ ପଡ଼ି କାର୍ ମଧ୍ୟ ଭାଙ୍ଗିଯାଇଛି। ଫଳରେ ଏହି ଅଞ୍ଚଳରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଆଜି ଜିଲ୍ଲାର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଫଳରେ ଅସହ୍ୟ ତାତିରୁ ଲୋକଙ୍କୁ କିଛି ପରିମାଣରେ ତ୍ରାହି ମିଳିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଫଳରେ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ଆଜି ସକାଳଠାରୁ ସହର ସମେତ ବିଭିନ୍ନ ସ୍ଥାନରେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଥିବା ବେଳେ ଝିପଝିପ ବର୍ଷା ଲାଗି ରହିଛି। ସେହିପରି ସ୍ୱଳ୍ପ ବେଗରେ ପବନ ସହିତ ଘଡ଼ଘଡ଼ି ଓ ବିଜୁଳି ଦେଖିବାକୁ ମିଳିଛି। ଫଳରେ ଲୋକେ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।